ଏ 12ଟି ଯାକ ପଏଣ୍ଟ ଆପଣଙ୍କ ସାମ୍ନାରେ ଆମେ ଏଇଥିପାଇଁ ରଖିଲୁ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ପଏଣ୍ଟ, ଯେଉଁ କଥାକୁ ଆଜି ASI ହାଇକୋର୍ଟରେ ଯେଉଁ ସତ୍ୟପାଠକୁ ଦାଖଲ କରିଛି, 12ଟି ଯାକ ପଏଣ୍ଟ ରଖିଛି। ଅର୍ଥାତ୍ କୌଣସି ପରମିଶନ ନାହିଁ, ସମସ୍ତେ ମିଛ କହିଛନ୍ତି। ସରକାରଙ୍କର ସମସ୍ତେ ଅଫିସରଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ମିଛ କହିଛନ୍ତି। ଇଏ ସତ୍ୟପାଠ ସ୍ପଷ୍ଟ କରୁଛି ଯେ ସେମାନଙ୍କ ପାଖରେ କୌଣସି ପରମିଶନ ନଥିଲା ଏବଂ ସେମାନେ କହିଛନ୍ତି ଯେଉଁ ପ୍ଲାନ୍ ସେମାନେ ଦେଇଥିଲେ, ଏନ୍ଏମ୍ଏକୁ ପ୍ରେଜେଣ୍ଟେସନ୍ ହିସାବରେ ଦେଇଥିଲେ, ସେ ପ୍ଲାନ୍କୁ ସେମାନେ ପରିବର୍ତ୍ତନ କରିଛନ୍ତି, କିଛି ଷ୍ଟ୍ରକ୍ଚରର ହାଇଟ୍କୁ ବଢ଼େଇଛନ୍ତି ଏବଂ ଯାହା ପ୍ଲାନ୍ ଭିତରେ ଥିଲା ତାଠୁ ଅଧିକ କିଛି ଷ୍ଟ୍ରକ୍ଚରକୁ ଆଡ଼୍ କରିଛନ୍ତି, ଏକଥା ମଧ୍ୟ କୁହାଯାଇଛି। ଏବଂ 15ରୁ 20 ଫୁଟର ଗାତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି 7 ନମ୍ବର ପଏଣ୍ଟ। ସବୁଠୁ ବଡ଼ କଥା ହେଉଛି, ଆମେ 7 ନମ୍ବର ପଏଣ୍ଟ ପୁଣି ଥରେ ଲୋକଙ୍କ ସାମ୍ନାରେ ରଖିପାରିବା ଯେ ଯେଉଁ 15-20 ଫୁଟର ଗାତ କରାଯାଇଛି, ଇଏ ଅତି ସ୍ପଷ୍ଟ ଭାବରେ ଲେଖା ହେଉଛି, which has caused irreparable damage to the heritage site. ଇଏ ଅପୂରଣୀୟ କ୍ଷତି, ଏ କ୍ଷତିକୁ କେହି ପୂରଣ କରିପାରିବେ ନାହିଁ, ଏକଥା ASI ଲେଖୁଛି। ଏବଂ ଏମାନଙ୍କ ପାଖରେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ନାହିଁ, 8 ନମ୍ବର ପଏଣ୍ଟ, ଏବଂ GPRS survey ମଧ୍ୟ କରାଯାଇ ନାହିଁ, ଇଏ 9 ନମ୍ବର ପଏଣ୍ଟରେ ମଧ୍ୟ କୁହାଯାଉଛି।